ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସୁଆଦିଆ ଶିମ୍ବ ଆଳୁ ମୂଳାର ସୋରିଷ ଦିଆ ରେସିପି। ଏଇଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ସେଥିପାଇଁ ଆମେ ସୋରିଷ ମସଲା ପ୍ରସ୍ତୁତ କରିବା, ତାପରେ ରୋଷେଇ ଆରମ୍ଭ କରିବା। ସୋରିଷ ମସଲା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା, ଅଦା ଆଉ ରସୁଣକୁ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ବାଟିକି ନେଇ ଆସିଲି। ଏବେ ଆମେ ପରିବା କାଟିବା। ମୂଳା ଆଉ ଶିମ୍ବ ଫାଳ ଫାଳ କରିକିନା କାଟିବା ଶିମ୍ବ, ଆଉ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସାଇଡ଼୍ରେ ଆମର ମୂଳା କାଟିବା। ବାସ୍, ପରିବା ସବୁ କଟା ସରିଲାଣି। ଏବେ ମୁଁ ତାକୁ ଭଲ ଭାବେ ପରିଷ୍କାର କରିକିନା ଧୋଇଦେବି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇକିନା ଗୋଟେ ଚାମଚ ସୋରିଷ ଆଉ ଟିକେ କଞ୍ଚା ଲଙ୍କା, ତାପରେ ଆମର ଫାଳ ଫାଳ କରିକିନା ପିଆଜ ପକାଇକିନା ଭଲସେ ଭାଜିବା, ପିଆଜ ନାଲି ହେଲା ପର୍ଯ୍ୟନ୍ତ। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ମୂଳା ଆଉ ଶିମ୍ବକୁ ପକାଇକି ଟିକେ ସମୟ ଭାଜିବା। ଏବେ ଆମର ପରିବା ଭଜା ଭଲସେ ହେଇଗଲାଣି। ଏବେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକିନା ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ରାଗ ପାଇଁ ପକାଇକିନା ଘୋଡ଼େଇ ଦେବା। ଭଲସେ ପରିବା ଫୁଟି ଆସିଲା ପରେ ଗୋଟେ ଟମାଟୋକୁ କାଟିକି ମୁଁ ଏଠି ପକାଇଛି। ପକାଇକିନା କଭର୍ ଦେଇଦେବା। ସମୟ ଫୁଟିବାକୁ ଛାଡ଼ିଦେବା। ଭଲସେ ସିଝିଗଲା ପରେ ତାକୁ ଟିକେ ମିକ୍ସ କରିକିନା ଆଉ ଟିକେ କଭର୍ ଦେଇକି ସିଝିବାକୁ ଛାଡ଼ିଦେବା। ଏବେ ଆମ ତରକାରୀ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଧନିଆ ପତ୍ର ପକାଇଦେବା ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଶିମ ରାଇ ତରକାରୀ ରେଡ଼ି ହେଇଗଲା। ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ରେସିପି, ବହୁତ ଇଜି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।